ମୁଁ ନବୀନ ପଟ୍ଟନାୟକଙ୍କୁ ଛାଡ଼ି କୁଆଡ଼େ ଯିବିନି। କାହିଁ ଜାଣିଛନ୍ତି? 87 ମସିହାରୁ ମୁଁ ବିଜୁ ବାବୁଙ୍କ ସାଙ୍ଗରେ ଥିଲି। ଯେତେବେଳେ ମୁଁ ନୂଆ କରିକି, ମୋତେ ସେତେବେଳେ 18 ବର୍ଷ ବି ହେଇନଥିଲା, ମୁଁ କଲେଜରେ ପାଦ ଦେଇଥିଲି, ସେତେବେଳେ ମଧ୍ୟ ମୁଁ ଚକ ଚିହ୍ନ ବିଜୁ ବାବୁଙ୍କ ସାଙ୍ଗରେ ଥିଲି। ମୋ ଘରେ, ଆପଣମାନେ ବୁଝନ୍ତୁ, ମୋର ବାପ ଘରେ ମୋ ପାର୍ଟି ଅଫିସ୍ ହୁଏ। ମୋ ଘରେ ମାହାଙ୍ଗା ଏବଂ ବଡ଼ଚଣାର ଯେହେତୁ ଗୋଟିଏ ଜାଗା ପାଖରେ, ସେଠି ଏପଟରୁ ବଡ଼ଚଣାର ପାର୍ଟି ଅଫିସ୍ ମଧ୍ୟ ହେଇଛି, ମାହାଙ୍ଗାର। ମୋ ଘରେ ରବି ରାୟ ଯାଇକି ବସିଥିଲେ। ଆମେ ରବି ରାୟଙ୍କୁ ଭୋଟ ଦେଇଥିଲୁ ଏବଂ ରବି ରାୟ ଜିତିଥିଲେ। ମୁଁ ବିଜୁ ଜନତା ଦଳ ହେବା ଆଗରୁ ଜନତା ଦଳରେ ଚକ ଚିହ୍ନର ଚିରକୁଟ ମଧ୍ୟ ଲେଖିଛି, ବ୍ୟାନର ମଧ୍ୟ ଲେଖିଛି, ଟିଣ ମାରିକି ରଙ୍ଗ, ମାନେ କେତେ ଖୁସି। ତେଣୁ କିଏ ଆସିବେ, କିଏ ଯିବେ, ମୁଁ କହିପାରିବିନି। ମୁଁ ମୋ କଥା କହିବି। ମୁଁ କୁଆଡ଼େ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି, ବିଜୁ ଜନତା ଦଳ ଛାଡ଼ିକି ଯିବି? ଦେଖନ୍ତୁ, ବିଜୁ ଜନତା ଦଳରେ ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ନେତା। ଆଜି ସୁଜାତା ମ୍ୟାଡ଼ାମ୍ ବି ମଧ୍ୟ ନିଜେ କହିଲେ ଯେ ମୁଁ ଜଣେ ୱାର୍କର ହିସାବରେ ଜଏନ୍ କରିଛି। ନବୀନ ପଟ୍ଟନାୟକ ମଧ୍ୟ କହିଲେ ଜଣେ ସାଧାରଣ ମେମ୍ବର ହିସାବରେ ଜଏନ୍ କରିଛନ୍ତି। ସମସ୍ତେ ଜଏନ୍ କରିବେ, କାମ କରିବେ, ଆଗକୁ ଇଏ କରିବେ। ଶୁଣନ୍ତୁ, ଯେଉଁ ଆଠୁଟା ପଳେଇଲେ, ମୁଁ ସେଟାକୁ ତାଙ୍କୁ ଆଗରୁ ମଧ୍ୟ କହିଥିଲି, କେତେଟା ମାଲ ଥିଲେ ଗଲେ, କେତେଟା ଯେଉଁ ଧନପାରା ଥିଲେ ଗଲେ, କେତେଟା ଘୋଡ଼ା ବି ଥିଲେ ଗଲେ। ଘୋଡ଼ାଙ୍କୁ ଆପଣ ମଣିଷଙ୍କ ସାଙ୍ଗେ ସମାନ କରନ୍ତୁ ନା। ଆଉ ଯଦି କିଏ ଘୋଡ଼ା ହେବାକୁ ଚାହିଁବ କି ଗଧ ହେବାକୁ ଚାହିଁବ, ମୁଁ ତାଙ୍କୁ ଘୋଡ଼ା ଗଧ ବି କହିବିନି। କାହିଁକିନା ଘୋଡ଼ା ହଉ କି ଗଧ ହଉ ଆଜ୍ଞା, ସେମାନେ ବି ମଧ୍ୟ ତା ମାଲିକ ପାଇଁ ୱଫାଦାର ଥାନ୍ତି। ଏଗୁଡ଼ା ୱଫାଦାର ନୁହନ୍ତି। ଯିଏ ବେଇମାନ ପଳେଇବେ, କ'ଣ ଅସୁବିଧା ହେଇଯାଇଛି?
ଦଳକୁ ଜଣେ ରାଉତ ଆସିଲେ ଆଉ ଜଣେ ରାଉତଙ୍କର ମୁହଁ ଶୁଖିଗଲାଣି।
ଶୁଣନ୍ତୁ, ମୁଁ ତ ସେମିତି କାହାକୁ ଜାଣିପାରୁନି କାହାର ମୁହଁ ଶୁଖୁଛି, କ'ଣ ହେଉଛି। ମୁଁ ଜାଣିଛି ଆମେ ଆଜି ସମସ୍ତେ ଖୁସି ଅଛୁ ଯେ ଏତେ ଭଲ ଜଣେ ସୁଦକ୍ଷା ପ୍ରଶାସିକା ହିସାବରେ କାମ କରୁଥିବା ଜଣେ ମହିଳାଙ୍କୁ ଆଜି ଆମ ଦଳରେ ମେମ୍ବରସିପ୍ ହିସାବରେ ଆସିଲେ ଏବଂ କାମ କରିବେ। ନିଜେ ମଧ୍ୟ କହିଲେ, ଆପଣ ମଧ୍ୟ ଜାଣିଥିବେ ଜଣେ, ମୁଁ କାହିଁ କହୁଛି ସୁଦକ୍ଷା ପ୍ରଶାସିକା। କଟକ ଜିଲ୍ଲାପାଳ ଥିଲାବେଳେ ଏତେ ସୁନ୍ଦର ଭାବରେ କାମ କରୁଥିଲେ, ସୁନ୍ଦରଗଡ଼ରେ ଜିଲ୍ଲାପାଳ ଥିଲାବେଳେ କେତେ ସୁନ୍ଦର ଭାବରେ କାମ କରୁଥିଲେ, ମହିଳାଙ୍କ ପାଇଁ କାମ କରୁଛନ୍ତି, ଛୋଟ ପିଲାମାନଙ୍କ ପାଇଁ ମିଡ୍ ଡେ ମିଲ୍ରେ ଅଣ୍ଡା ଦିଆହେବାର ଭିଜନ ଇଏ କରୁଛନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ କାମ ଦେଇଛନ୍ତି, ଏତେ ସୁନ୍ଦର ଭାବରେ କରିଛନ୍ତି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମିଶନ ଶକ୍ତି ଭବନ ଦେଖି ଆସନ୍ତୁ, ଯାହାକୁ ଏ ସରକାର ରଙ୍ଗ ମାରିଛି ଆଉ ନାଁ ବଦଳେଇଛି ସୁଭଦ୍ରା ଶକ୍ତି। ଆଉ ଇଏ କିଛି କରିଛନ୍ତି? କିଛି କରିଛନ୍ତି? ଯେଉଁ ଲୋକ କରିଛି, ସେ ଲୋକ ଆଜି ଦେଖନ୍ତୁ, ସେ ଆମ ପାଖରେ ସେ ନିଜେ କହିଛନ୍ତି, 24 ବର୍ଷ ଧରି ମୁଁ ନବୀନ ବାବୁଙ୍କ ନେତୃତ୍ୱରେ କାମ କରୁଥିଲି। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆଜି ବି ମଧ୍ୟ ନବୀନ ବାବୁଙ୍କ ପାଖରେ ମୋତେ କାମ କରିବାର ସୁଯୋଗ ମିଳିଛି। ଇଏ ସେଇ ଯିଏ 70 ଲକ୍ଷ ମହିଳାଙ୍କୁ ଏକଜୁଟ କରିପାରିଥିଲେ। ଇଏ ସେଇ ଯିଏ କାମ କରିକିନା ମମତା ଯୋଜନାରେ ମା ଆଉ ଛୁଆ କେମିତି ନ ମରିବେ, ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇଥିଲେ। ସୁଦକ୍ଷା ପ୍ରଶାସିକା ଯଦି ଆସିବେ ଦଳକୁ, ଭଲ ଲାଗିବ, କ'ଣ ଅସୁବିଧା ଅଛି?
ଏମିତି ଆଗରୁ ଶ୍ରୀମୟୀ ମିଶ୍ର ମଧ୍ୟ ବହୁତ ଗୁଡ଼ାଏ କଥା କହୁଥିଲେ, କିନ୍ତୁ ଆଜିକା ଡେଟ୍ରେ ସବୁଠୁ ବଡ଼ ବିରୋଧୀ ବିଜେଡିର ବର୍ତ୍ତମାନ ଶ୍ରୀମୟୀ ମିଶ୍ର ପାଲଟିଛନ୍ତି।
ମୋ ଭଳିଆ କହୁଥିଲେ?
ନାଇଁ, ଆପଣଙ୍କ ଭଳିଆ ମାନେ ଏଇଭଳି ଭାବରେ କିଛି କଥା ସେ ଆଗରୁ ବହୁତ ପ୍ରଶଂସା କରୁଥିଲେ, ବର୍ତ୍ତମାନ ପ୍ରଶଂସା କୁଆଡ଼େ ଗାୟବ ହେଇଯାଇଛି।
ତାଙ୍କୁ ପଚାରିବେ, ତାଙ୍କୁ ଟିକେ ବାଇଟ୍ରେ ପଚାରିବେ ଯାଇ। ମୋତେ କେମିତି ପଚାରିଲେ ମୁଁ କ'ଣ କହିବି? ସେ କାହିଁକି ପ୍ରଶଂସା କରୁଥିଲେ, ତାଙ୍କର କାହିଁକି ଯାଉଛନ୍ତି, ସେ ବିଷୟରେ ସିଏ କହିବେ, ମୋ ବିଷୟରେ ମୁଁ କହିବି।
ତେଣୁ ଦଳରେ ଥିଲା ପର୍ଯ୍ୟନ୍ତ ସମସ୍ତେ ଏମିତି ପ୍ରଶଂସା କରନ୍ତି।
ମୁଁ ତ ଭାଇ ଆପଣଙ୍କୁ ବାରମ୍ବାର ଅନେକ ଚ୍ୟାନେଲରେ ମଧ୍ୟ ମୁଁ କହିଛି, ମୁଁ ନବୀନ ପଟ୍ଟନାୟକଙ୍କୁ ଛାଡ଼ି କୁଆଡ଼େ ଯିବିନି। କାହିଁ ଜାଣିଛନ୍ତି? 87 ମସିହାରୁ ମୁଁ ବିଜୁ ବାବୁଙ୍କ ସାଙ୍ଗରେ ଥିଲି। ଯେତେବେଳେ ମୁଁ ନୂଆ କରିକି, ମୋତେ ସେତେବେଳେ 18 ବର୍ଷ ବି ହେଇନଥିଲା, ମୁଁ କଲେଜରେ ପାଦ ଦେଇଥିଲି, ସେତେବେଳେ ମଧ୍ୟ ମୁଁ ଚକ ଚିହ୍ନ ବିଜୁ ବାବୁଙ୍କ ସାଙ୍ଗରେ ଥିଲି। ମୋ ଘରେ, ଆପଣମାନେ ବୁଝନ୍ତୁ, ମୋର ବାପ ଘରେ ମୋ ପାର୍ଟି ଅଫିସ୍ ହୁଏ। ମୋ ଘରେ ମାହାଙ୍ଗା ଏବଂ ବଡ଼ଚଣାର ଯେହେତୁ ଗୋଟିଏ ଜାଗା ପାଖରେ, ସେଠି ଏପଟରୁ ବଡ଼ଚଣାର ପାର୍ଟି ଅଫିସ୍ ମଧ୍ୟ ହେଇଛି, ମାହାଙ୍ଗାର। ମୋ ଘରେ ରବି ରାୟ ଯାଇକି ବସିଥିଲେ। ଆମେ ରବି ରାୟଙ୍କୁ ଭୋଟ ଦେଇଥିଲୁ ଏବଂ ରବି ରାୟ ଜିତିଥିଲେ। ମୁଁ ବିଜୁ ଜନତା ଦଳ ହେବା ଆଗରୁ ଜନତା ଦଳରେ ଚକ ଚିହ୍ନର ଚିରକୁଟ ମଧ୍ୟ ଲେଖିଛି, ବ୍ୟାନର ମଧ୍ୟ ଲେଖିଛି, ଟିଣ ମାରିକି ରଙ୍ଗ, ମାନେ କେତେ ଖୁସି। ତେଣୁ କିଏ ଆସିବେ, କିଏ ଯିବେ, ମୁଁ କହିପାରିବିନି। ମୁଁ ମୋ କଥା କହିବି। ମୁଁ କୁଆଡ଼େ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି, ବିଜୁ ଜନତା ଦଳ ଛାଡ଼ିକି ଯିବି?
ହଁ, ଆଉ ଗୋଟେ କଥା ଯେ ଯେତେବେଳେ ଆଜି ସୁଜାତା ମ୍ୟାଡ଼ାମ ଯୋଉ ଆସିଲେ, ତାପରେ ଲାଗିଲା ଯେ ଏଠି ବି ପୁଣି ଗଣମାଧ୍ୟମକୁ ନେଇକି ଟିକେ କିଛି କିଛି ରହିଲେ, ଡିଜିଟାଲ ମିଡିଆକୁ ଡକା ହବନି, ସାଟେଲାଇଟ ମିଡିଆକୁ ଡକା ହବ। ମାନେ ଯୋଉ ଜିନିଷ
ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ଆପଣମାନେ, ମୁଁ ଦେଖିଲି 200 ପାଖାପାଖି ଗଣମାଧ୍ୟମ, ସୋସିଆଲ ଇଏ ସମସ୍ତେ ଅଛନ୍ତି, ଆପଣ ମଧ୍ୟ ଆଇଛନ୍ତି, ସମସ୍ତେ ଆସିଛନ୍ତି। କାହାର କିଛି
ପୂର୍ବରୁ ଭିକେ ପାଣ୍ଡିଆନ ବିଭିନ୍ନ ଜାଗା ଗସ୍ତ କରୁଥିଲେ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରୁଥିଲେ।
ତାଙ୍କୁ ସାଧାରଣ ଲୋକମାନେ ଗ୍ରହଣ କରିପାରିଲେନି, କିନ୍ତୁ ଏବେ 29 ସୁଜାତା ଯେତେବେଳେ ଏଣ୍ଟ୍ରି
ଆଜି ସେଇ ସାଧାରଣ ଲୋକଙ୍କର ଇଣ୍ଟରଭ୍ୟୁ ଆଣନ୍ତୁ। ଗୋଟେ ଥାଏ ନା ତିନି ତୁଣ୍ଡରେ ଛେଳି କୁକୁର କରିବାର ସିଷ୍ଟମ, ସେ ସେଇ ଜିନିଷ କରୁଥିଲେ। କିଛି ଲୋକ ନିନ୍ଦା, ଅପବାଦ, ମିଛ, ମିଛୁଆ ରାଧୁଆ କଥା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଲୋକ କାନ୍ଦୁଛନ୍ତି, ଆଜି ଲୋକ ବିକାଶକୁ ଝୁରୁଛନ୍ତି, ଆଜି ଲୋକ ଭତ୍ତା ପାଇପାରୁନାହାନ୍ତି। ଆଜି ଭୁଲ ହେଉଛି, ପାଖାପାଖି 3000 ଭୁଲ ହେଲାଣି ପିଲାଙ୍କ ପାଠପଢ଼ା ବହିରେ। ଇଂରାଜୀ ବହିରେ ରଜ ଦୋଳି ଗୀତ କେମିତି ଲାଗୁଛି ଆଜ୍ଞା? କିଏ କହିବେ? ଆପଣ କହିବେ ଲୋକ ତାଙ୍କୁ ଗ୍ରହଣ କଲେନି, ଆପଣ କହିଲେ ସେ ଅମୁକ କଲେ। ଆଉ ଲୋକ କାହାକୁ ଆକୁ ଗ୍ରହଣ କରିଛନ୍ତି? ରଙ୍ଗମରା ସରକାରଙ୍କୁ ରଙ୍ଗ ମାରିଛନ୍ତି, 28ଟି ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି। କ'ଣ କରିଛନ୍ତି ଆପଣ ଟିକେ କୁହନ୍ତୁ ଭାଇମାନେ। ଆପଣ ନିଜେ ଫିଲ୍ଡକି ଯାଉଛନ୍ତି, ଆପଣ ନିଜେ ଅନୁମାନ କରନ୍ତୁ, ଅନୁଭବ କରନ୍ତୁ, ଲୋକ କେଉଁଭଳି ଭାବରେ ଅଶାନ୍ତି ଅନୁଭବ କରୁଛନ୍ତି। ବାଲି ଚୋରି, ଖଣି ଚୋରି, କେଉଁଠି BSKY ପଳେଇଲାଣି, କେଉଁଠି ବହିରେ ଭୁଲ, କେଉଁଠି ମେଡ଼ିକାଲରେ କାମ ହେଉନି, ଏଇସବୁ ଯେଉଁ ଆଉ ଝିଅମାନେ, ମହିଳାମାନେ କେତେ ଅସୁରକ୍ଷିତ। ଯଦି ରାୟଗଡ଼ାର କଲ୍ୟାଣ ସିଂହପୁର ଯଦି ଆମର ମଣିପୁର ହେଇଯାଏ ଏ ସରକାରରେ, ଏ ସରକାର ସେତେବେଳେ ଆପଣ ଯେତେବେଳେ କାନ୍ଦୁଛନ୍ତି, ଆପଣ ଯେତେବେଳେ ଦୁଃଖରେ ଅଛନ୍ତି, ଆପଣ ଯେତେବେଳେ ମାନେ ଅସୁବିଧାରେ ଅଛନ୍ତି, ଏ ସରକାର ସେତେବେଳେ ମଉଜ କରୁଛନ୍ତି। କେଉଁଠି ନା ଏଠି ରାଇରଙ୍ଗପୁରରେ ଉତ୍ସବ ପାଳନ କରୁଛନ୍ତି, ପୁରୀରେ ଉତ୍ସବ ପାଳନ କରୁଛନ୍ତି। ଆଜ୍ଞା ପଚାରନ୍ତୁ ଆଜ୍ଞା, ପୁରୀରେ ବଳଭଦ୍ର ପଡ଼ିଯାଇଥିଲେ, ଆଜି ଯାଏଁ ତାର କ'ଣ ତଦନ୍ତ ହେଲା? ପଚାରନ୍ତୁ ଆଜ୍ଞା, ସେ ପୁରୀରେ ଯେଉଁ ଲଳିତ ଦାସ ମାଡ଼ ମାରିଥିଲା ବୈକୁଣ୍ଠ ପ୍ରଧାନକୁ, ତଦନ୍ତ କେତେ ବାଟ ଗଲା? ଇଏ ସରକାର ଏ ବା ଅପାରଗ ସରକାର ମୁଁ କହେ। ଇଏ ଆଦିବାସୀ ମାନଙ୍କର ଜଳ, ଜମି, ଜଙ୍ଗଲ ସବୁ ଖାଇଗଲେଣି ପରା। ଆପଣ ଦେଖୁନାହାନ୍ତି କେଉଁ କାମ ହେଉଛି? ଦେଖୁନାହାନ୍ତି ତାଳ ଗଛ, ଯେଉଁ ଶାଳ ଗଛ କାଟିକି ତାଳ ଗଛ ଲଗେଇବା ସରକାର ଇଏ। ଇଏ କହିବେ କଥା ଗୋଟିଏ ମୋତେ ଦେଖାନ୍ତୁ ଆଜ୍ଞା, ଗୋଟିଏ ଦେଖାନ୍ତୁ। ଏଠି ଇଏ କ'ଣ କରିବେ ନା ଜୟ ଶ୍ରୀରାମ ଆଉ ନାଲି ଗାମୁଛା ହେଲା। ମୁଁ ଆଜି ମଧ୍ୟ କହୁଛି ଆପଣମାନଙ୍କ ମାଧ୍ୟମରେ, ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ ଶ୍ରୀରାମକୁ। ଶ୍ରୀରାମଙ୍କ ଭଳିଆ ଜଣେ ମର୍ଯ୍ୟାଦା ପୁରୁଷ କେହି ନାହାନ୍ତି ଆଜ୍ଞା। ଶ୍ରୀରାମ କହିଛନ୍ତି ଏମିତି କର, ଏମିତି ମହିଳାଙ୍କୁ ଶୋଧ, ଏମିତି ଗାଳି କର, ଏମିତି ଅସଭ୍ୟ ଭାଷା ଲେଖ ଆଉ ଜୟ ଶ୍ରୀରାମ କୁହ କହିଛନ୍ତି। ଏ ସରକାର ହେଲା ଅପାରଗ ସରକାର, ମଣିଷ ମରା ସରକାର, ଭତ୍ତାଖିଆ ସରକାର, ଆହୁରି ପୁଣି ମୁଁ କହିବି ମୂର୍ଖ ମୁସୁଣ୍ଡ ସରକାର, ପିଲାଙ୍କୁ ମୂର୍ଖ କରିବାକୁ ଚାହୁଁଛି।
ପିଲା ଚୋରିର ଆଖିଆ ରହିଯାଇଛି ଅଲରେଡି ବିଜେପି ପାଖରେ। ଜଣେ ବରିଷ୍ଠ ନେତା ମଧ୍ୟ କହିଛନ୍ତି ପିଲା ଚୋରିରେ ବିଜେପି ମାହିର। ତ ବର୍ତ୍ତମାନ ବିଜେଡି ଦଳର ବି, ବିଜୁ ଜନତା ଦଳର ବି ଅନେକ ପିଲା ଚୋରି ହେଇପାରନ୍ତି।
ମୁଁ ଗୋଟେ କଥା କହିବି, ଆପଣ ଯେଉଁ କଥା କହୁଛନ୍ତି, କର୍ମୀଙ୍କ କଥା ଯଦି କହୁଛନ୍ତି, ମୁଁ କହିଲି ନା ଆପଣଙ୍କୁ, ଯିଏ ବେଇମାନ ସିଏ ଚାଲିଯିବେ, ଯାଆନ୍ତିନି କି? ଆପଣ ଯେତେବେଳେ ମେଦବହୁଳ ହୋଇଯାଏ, ମୋଟା ହେଇଯାଆନ୍ତି, ଆପଣ କ'ଣ କରନ୍ତି? ଜିମ୍ ଯାଆନ୍ତି, ଦୌଡ଼ନ୍ତି ଫିଟ୍ ରହିବା ପାଇଁ, ନିଜକୁ ସ୍ଲିମ୍ କରିବା ପାଇଁ। ଦଳ ସ୍ଲିମ୍ ଟ୍ରିମ୍ ହେବ, ଆହୁରି ଆଗକୁ ନୂଆ ପିଲା ଆସିବେ, ନୂଆ ବ୍ଲଡ଼ ଆସିବ, ଦଳ ଶହେ ଶହେରେ ଦୌଡ଼ିବ।
ସୁଜାତାଙ୍କ ପରେ ପାଣ୍ଡିଆନଙ୍କ ପୁଣି ଏଣ୍ଟ୍ରି ହେବ କି?
ମୁଁ ଯେଉଁଠି ଅଛି ମୁଁ ସେଇ କଥା କହିବି। ସୁଜାତା ରାଉତ ଯେତେବେଳେ ଦଳକୁ ଆସିଲେ, ସକ୍ରିୟ କର୍ମୀ ହିସାବରେ କାମ କରିବେ। ଆମେ ସମସ୍ତେ ଆଗକୁ ଦେଖିବା।